ଆସନ୍ତାକାଲି ପହିଲି ରଜ। ତେବେ ଲକଡାଉନ ପାଇଁ ଏଥର ରଜ ପର୍ବ ଫିକା ପଡ଼ିଥିବା ବେଳେ ପରମ୍ପରା ଅନୁଯାୟୀ ରଜ ପାଳନ ପାଇଁ ଝିଅ ବୋହୂମାନେ ଲାଗି ପଡ଼ିଛନ୍ତି। ବାହାରକୁ ନ ଯାଇ ଘର ଭିତରେ ପାଳନ ପାଇଁ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ତେବେ ହାତରେ ମେହେନ୍ଦି, ପାଦରେ ଅଳତା ଲଗାଉଛନ୍ତି। ଘରେ ଘରେ ବିଭିନ୍ନ ପିଠାପଣା ସହିତ ପୋଡ଼ ପିଠା ମଧ୍ୟ ପ୍ରସ୍ତୁତ କରାଯାଉଛି।
ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଅଭିନେତ୍ରୀ ମହିମା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହିମା, ଆସନ୍ତାକାଲି ପହିଲି ରଜ, ରଜ ପାଇଁ ସବୁ ଝିଅମାନେ ଏକ୍ସାଇଟେଡ୍ ଥାନ୍ତି। ଆପଣ ଏଥର କେତେ ଏକ୍ସାଇଟେଡ୍ ଅଛନ୍ତି? ଯଦିଓ ଏଥର ଟିକେ କରୋନା ପାଇଁ ଏବଂ ଲକଡାଉନ୍ ପାଇଁ, ସଟଡାଉନ୍ ପାଇଁ ଟିକେ ଫିକା ପଡ଼ିଛି ଯାହା ଲାଗୁଛି, କିନ୍ତୁ କ'ଣ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
କିନ୍ତୁ ସୁନିତା, ମୋତେ ଲାଗୁଛି ବିଶେଷ କରି ଟିକେ ମନ ଦୁଃଖ ଥିବ ତାଙ୍କର, କାହିଁକି ନା ଏଥରକ ଯୋଉ ଲକଡାଉନ ଚାଲିଛି, ଝିଅମାନେ ପ୍ରାୟତଃ ଉତ୍ସାହିତ ଥାଆନ୍ତି, କିନ୍ତୁ ଏଥର ଟିକେ ବୁଲି ପାରିବେନି।
ଟିକେ ବାହାରେ ବୁଲାବୁଲି କରିବେ, କିନ୍ତୁ ଏଥର ତ ଘରେ ରହିକି ପାଳନ କରିବାକୁ ପଡ଼ିବ।
Well, first of all, upon these are cutest ladies over there and a happy Raja. And ମୁଁ ସମସ୍ତେ କି happy Raja wish କରିବା ପାଇଁ ଚାହିଁବି। ଆଉ first a big Jai Jagannath. ସତରେ କହିବାକୁ ଗଲେ I'm very upset because corona ସବୁ କିଛି destroy କରିସାରିଛି। So I'm little upset but little excited. କ'ଣ ପାଇଁ ନା ସମସ୍ତେ ଘରେ ପାଳନ କରିବେ and we gonna have blast, that is it.
ତ ସବୁ ରଜଠୁ ଏଥର ରଜ ଟିକେ ଡିଫରେଣ୍ଟ ହବ ତ ନିଶ୍ଚୟ, ମାନେ ପହିଲି ରଜ ସ୍ପେଶାଲି?
ନାଇଁ, ଅଳ୍ପ ନାହିଁ, ବହୁତ ଡିଫରେଣ୍ଟ ଅଛି because ସାଙ୍ଗସାଥି ନାହାନ୍ତିନି, ବଡ଼ ମା ବଡ଼ ମାଇଁ ନାହାନ୍ତିନି, ଫ୍ୟାମିଲି ଟୋଟାଲ ଗୋଟେ ମେମ୍ବର ଏକା ସହିତ ଆସିକି ମିଟଅପ୍ କରନ୍ତି, ବଟ୍ ସେସବୁ ଜିନିଷ ନାହିଁ। ସୋ ୟା।
ପୂର୍ବ ବର୍ଷ କେମିତି ଆପଣ ପାଳନ କରିଥିଲେ ରଜକୁ? ପୂର୍ବ ବର୍ଷର ପ୍ରସ୍ତୁତି କେମିତି ଥିଲା ଆଉ ବର୍ତ୍ତମାନ କେମିତି କ'ଣ ଆପଣ ପ୍ରସ୍ତୁତି କରୁଛନ୍ତି ଲକଡାଉନ ପାଇଁ?
When I was small, I born in Bengaluru, ତ ରଜ ସେଠି ପାଳନ କରାଯାଏନି। ତ ମୁଁ ରଜ ବହୁତ କମ୍ ପାଳନ କରିଛି, ବଟ୍ ମୁଁ ଯେତିକି ଦେଖେ, ପୋଡ଼ ପିଠା ହଉ କି କାକରା ପିଠା ହଉ, ସେ ଯେତିକି ବି ଜିନିଷ ଆଇଟମ୍ ବନାଯାଏ, ତା ଦେହରେ ବହୁତ ମଜା ଆସେ ମୋତେ।
କାଲି ପାଇଁ କ'ଣ ସ୍ପେଶାଲ ପ୍ଲାନ୍ ମହିମା ଆପଣଙ୍କର?
ବୁଲିବାର ତ ନାହିଁ, ସଟ୍ ଡାଉନ୍ ଅଛି, କ'ଣ କରିବା, କିଛି ପ୍ଲାନ୍ସ ନାହିଁ, ବଟ୍ ଜଷ୍ଟ ଟୁ ଏନ୍ଜୟ, ସଜବାଜ ହେଇକି ଘରେ ବସିକି ସେଲ୍ଫିଜ୍ ନେଇକି ମିଡ଼ିଆରେ ଛାଡ଼ିବାର ଅଛି।
ଆଉ ଦୋଳି ଖେଳିବାକୁ ମହିମା ଭଲ ପାଆନ୍ତି ନା ନାହିଁ? କାରଣ
ବହୁତ ଭଲ ପାଏ, ବଟ୍ ଘର ଭାଙ୍ଗିଯିବ ଯଦି ଦୋଳି ଲଗେଇଲେ।
ଆପଣ ଘରେ ବି ଦୋଳି ଲଗେଇକି ଖେଳି ପାରିବେ।
ହଁ, ବଟ୍ ଯଦି କାହାର ଘର ଖରାପ ହେଇଯିବ କି ସମସ୍ତେ ମସ୍ତି କରିବେ କି ଘର ଛାତ ଭାଙ୍ଗିଯିବ, ତାହେଲେ କ'ଣ ହବ?
ଆଚ୍ଛା, ଯେମିତି ମହିମା କହିଲେ କି ଆପଣ ବେଙ୍ଗାଲୁରୁରେ ବଡ଼ ହୋଇଛନ୍ତି, ତ ରଜକୁ ଆପଣ ସେଠି ଏତେ ସେଲିବ୍ରେଟ୍ କରିପାରି ନାହାନ୍ତି, କିନ୍ତୁ ସେମିତି କିଛି ସ୍ପେଶାଲ ମେମୋରି ଅଛି ଆପଣଙ୍କର ବା ବେଷ୍ଟ ରଜ କେବେ ଆପଣ କୋଉ ବର୍ଷ ସେଲିବ୍ରେଟ୍ କରିଥିଲେ, ସେମିତି କିଛି ଅନୁଭୂତି ସେୟାର କରିବେ?
Yeah, I celebrated in 2018, ଯୋଉଟାକି ମୁଁ ବାଙ୍ଗାଲୋର କେନ୍ଦ୍ରାପଡ଼ାରେ ଥିଲି ମୁଁ ମୋ ଫ୍ୟାମିଲିଙ୍କ ସହିତ ଆଣ୍ଡ ମୁଁ ଜଷ୍ଟ ବମ୍ବେରୁ ଗୋଟେ ଅଡ଼ିସନ୍ ଦେଇକି ଫେରିଥିଲି। ଏଇ ରଜର ପର୍ବ ଚାଲିଥିଲା ଆଣ୍ଡ ସେଟା ହେଉଛି ସବୁଠୁ ବେଷ୍ଟ because ଆମର ଟୋଟାଲ ଦାସ ଫ୍ୟାମିଲି ହେଉଛନ୍ତି ମ୍ୟାକ୍ସିମମ୍ 45 ଫ୍ୟାମିଲିଜ୍। ମୋର ଫ୍ୟାମିଲି 22, ଆଉ ଗୋଟେ ଫ୍ୟାମିଲି ଅଛି, ସେଟା ମିଶିକି ଟୋଟାଲ 45 ମେମ୍ବର୍ସ ହୁଅନ୍ତି। ତ ସେ ସମସ୍ତେ ଗୋଟେ ଜାଗାରେ ବସିଗଲେ, ବଡ଼ ଭଉଣୀ ସାନ ଭଉଣୀ ମିଶିକି ସେ ତାସ ଖେଳିବା, ଅଳତା ଲଗେଇବା, ନେଲ୍ ପଲିସ୍ ଲଗେଇବା, ତା ଭିତରେ ଝଗଡ଼ା ବି ଚାଲିଥାଏ। ତ ସେଇଟା ହେଉଛି ମୋର ସବୁଠୁ ବେଷ୍ଟ ମେମୋରି।
କିନ୍ତୁ ଅବସର ଗୋଟେ ରହିଛି ନିଜ ଫ୍ୟାମିଲିକୁ ଟାଇମ୍ ଦେବାର, କାହିଁକିନା ଆପଣ ସବୁବେଳେ ବାହାର ଯେଉଁ ସାଙ୍ଗସାଥି ରହିଥାନ୍ତି ସେମାନଙ୍କ ସହିତ ଟାଇମ୍ ନେଇଥାନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ ଖେଳାକୁଦା କରିଥିବେ ଏବଂ ଛୋଟବେଳ କଥା କହୁଛି, ବର୍ତ୍ତମାନ ମଧ୍ୟ ସାଙ୍ଗସାଥି ଆପଣଙ୍କର ଆସୁଥିବେ, ଫ୍ୟାମିଲିକି ସେତିକି ଟାଇମ୍ ଦେଇ ହେଉନଥିବ ରଜ ଟାଇମ୍ରେ, କିନ୍ତୁ ଏଇ ଲକଡାଉନ୍ ଟାଇମ୍ରେ ଯଦି କହିପାରିବା ଗୋଟେ ଅବସର ମିଳୁଛି, ଫ୍ୟାମିଲିକି ଟାଇମ୍ ଦେଇହେବ, ଫ୍ୟାମିଲି ସହିତ ସାଙ୍ଗରେ ଆପଣ ରହିବେ ପୁରା 3 ଦିନ, ତ ୟାକୁ ଆପଣ କେମିତି ଦେଖୁଛନ୍ତି?
ଏମିତି ହୁଏ ନା, ଗୋଟେ ଜିନିଷ ଥିଲେ ଆଉ ଗୋଟେ ଜିନିଷକୁ ମିସ୍ କରାଯାଏ, ଆଉ ଗୋଟେ ଜିନିଷ ଥିଲେ ଏପଟେ ଜିନିଷକୁ ମିସ୍ କରାଯାଏ। If I am with family, ତ ମୁଁ ଏବେ ଫ୍ରେଣ୍ଡସ୍ ମାନଙ୍କୁ ମିସ୍ କରୁଛି। ସେତେବେଳେ ମୁଁ ଫ୍ରେଣ୍ଡସ୍ ମାନଙ୍କ ସହିତ ଥିଲି, ଏବେ ମୁଁ ଫ୍ୟାମିଲିକୁ ମିସ୍ କରିବି, ତ କାଇଣ୍ଡ ଅଫ୍ that. But ଇଏ ଲକଡାଉନରେ friends can't come to our home କି ଆମେ ତାଙ୍କ ପାଖକୁ ଯାଇପାରିବାନି, ବଟ୍ ଫ୍ୟାମିଲି ମାନଙ୍କ ସହିତ ଅଛି, ଗାଳି ଗୁଲଜ ଖାଇବା ପାଇଁ ପଡ଼ିବ, ଟିକେ ମସ୍ତି ମସ୍ତି କରିକି ଜଷ୍ଟ ଏନ୍ଜୟମେଣ୍ଟ।
ତ ସବୁଠୁ ବଡ଼ କଥା ମହିମା, ଆମେ ଦେଖୁଛେ କି ଆମର ଆଜିର ଜେନେରେସନ୍ ଆମର ପୁରୁଣା ପରମ୍ପରାରୁ, ସଂସ୍କୃତିରୁ ଟିକେ ଟିକେ ଦୂରେଇ ଯାଉଛନ୍ତି। ଯେମିତିକି ରଜ ପର୍ବ ଓଡ଼ିଶାର ଗୋଟେ ଗଣପର୍ବ କୁହାଯାଏ। ଦୋଳି ଖେଳିବା, ସଜେଇ ହେବା, ଝିଅମାନେ ଲୁଡୁ ଖେଳିବା ଏବଂ ପିଠାପଣା ତିଆରି କରି ଖାଇବା, ଘର ଘର ବୁଲିବା, ବହୁତ ପ୍ରକାର ରହିଛି ଆମ ପରମ୍ପରାରେ। ତ ତାକୁ ବର୍ତ୍ତମାନର ପିଢ଼ି ଜାଣିବା କେତେ ଜରୁରୀ ଆପଣଙ୍କ ମତରେ?
ରଜ ପୂର୍ବରୁ ବି ସଜବାଜ ଆଜି। ସୋନିତା ଆଜି ତ ସଜ ହେଇଛନ୍ତି ଲାଗୁଛି ମହିମା।
ପୂର୍ବ ଦିନରୁ ହିଁ ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ ହୋଇଯାଏ ଗାଁ ଗହଳିରେ। କେତେ ଆପଣଙ୍କ ମତରେ ଆମ ଜେନେରେସନ, ବର୍ତ୍ତମାନର ଜେନେରେସନ କେତେ ଜାଣିବା ଦରକାର?
If I speak about my generation or upcoming generation or youth generation କୁ ବହୁତ ନିହାତି ଓଡ଼ିଶାର କଲଚର ନୁହେଁ, ବହୁତ ସାରା କଲଚର ଏମିତିଆ ଯୋଉଟା ଅଛି, ଯୋଉଟାକି ଏବେ ବି ପାଳନ କରାଯାଏ ଇନ୍ ଭିଲେଜେସ୍, ଇନ୍ ଟାଉନ୍ସରେ ନୁହେଁ, ବାସ୍ ସେସବୁ ଜିନିଷ ଗୁଡ଼ା ଜାଣିବା କଥା, because ମୁଁ ବି ବହୁତ ସାରା ଜିନିଷ ଅଛି ମୁଁ ବି ଜାଣିନି, ଯୋଉଟାକି ମୋ ମାମା ଜାଣିଛନ୍ତି, ମୋ ଗ୍ରାଣ୍ଡପା ଗ୍ରାଣ୍ଡମା ଜାଣିଛନ୍ତି। ସେ ବହୁତ ସାରା ଜିନିଷ କୁହନ୍ତି, ବହୁତ ସାରା ପାଳନ କରାଯାଏ।
କେବେ ଜାଣିବାକୁ ଚେଷ୍ଟା କରିଛନ୍ତି, ଯୋଉ ବଡ଼ମାନେ ରହିଛନ୍ତି ସେମାନଙ୍କ ଠାରୁ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି, ଆଗରୁ ରଜରେ କେମିତି ପାଳନ କରାଯାଉଥିଲା, କେମିତି କ'ଣ ସବୁ ପରମ୍ପରା ଥିଲା, କେବେ ଜାଣିବାକୁ
ଅନେକ କାହାଣୀ ବି ଶୁଣୁଥିବେ ମହିମା ସେମାନଙ୍କଠୁ, ସେମାନେ ତାଙ୍କ ସମୟରେ କେମିତି ପାଳନ କରୁଥିବେ ରଜ।
ହଁ, ବହୁତ ଶୁଣିଛି। ଯେତେବେଳେ ମୋ ଗ୍ରାଣ୍ଡମା ଗ୍ରାଣ୍ଡପା ବସିଯାଆନ୍ତି ଏକା ସହିତ, ଗୋଟେ ଫ୍ୟାମିଲି ଯେତେବେଳେ ଗେଟ୍ ଟୁଗେଦର ହେଇଯାଏ ଆମ ଗାଁରେ, dad used to back from Bengaluru and ଆମକୁ ଗାଁକୁ ନେଇକି ଯାଆନ୍ତି। ତ ଆମେ ସେଠି ଗୋଟେ ଜାଗାରେ ବସିକି ଯେତେବେଳେ ପାପା ମାନେ ଗ୍ରାଣ୍ଡପା ଆଉ ଗ୍ରାଣ୍ଡମାର କାହାଣୀ ଶୁଣୁ, ଆମର ଲୁଜ୍ ବମ୍ସ you know just କେତେ ଷ୍ଟ୍ରଗଲ୍ କରିଥାନ୍ତି, କେତେ ପୂଜା, କେତେ ପର୍ବ, କେତେ you know କେତେ ଜିନିଷଟା ସେମାନେ କରିପାରନ୍ତିନି, ତାଙ୍କର କେତେ ଲିମିଟେସନ୍ସ ଥିଲା। ଏବେ ଆମ ୟୁଥ୍ ଜେନେରେସନ୍ର କିଛି ବି ଲିମିଟେସନ୍ସ ନାହିଁ। They can enjoy, they can go out, they can make out, they can stand here and there. ସେମାନେ ସ୍କୁଲ ଯାଇପାରିବେ। ଏବେ ତ ସବୁ କିଛି ମିଳିଯାଉଛି ଇଜିଲି, ବଟ୍ ତାଙ୍କ କାହାଣୀ ବହୁତ ଅଲଗା ଥିଲା ରାଦର ଦେନ୍ ଆମର। So I learn a lot about them.
Okay, ସବୁ ଝିଅଙ୍କ କଥା ତ ଟିକେ ଅଲଗା ଥାଏ, କିନ୍ତୁ ସେଲିବ୍ରିଟି ମାନଙ୍କ କଥା ଟିକେ ଅଲଗା ଥାଏ, କାହିଁକିନା ରଜ ଟାଇମ୍ରେ ସେମାନେ ଟିକେ ବାହାରକୁ ଯିବାକୁ ଚାହାନ୍ତି, ଗାଁ ଗହଳିକୁ ଯିବାକୁ ଚାହାନ୍ତି, ଅନ୍ୟମାନଙ୍କ ସହିତ ମିଳାମିଶା କରନ୍ତି, ସୁଟ୍ କରନ୍ତି। ତ ଏଇ ଲକଡାଉନ ପିରିୟଡ଼ରେ ଟିକେ ସେଇଟା ଫିକା ପଡ଼ିଯାଇଛି, ତ ତାକୁ
କିଏ କହିଲା ଫିକା ପଡ଼ିଛି? ଫିକା ପଡ଼ିନି। I am still here. Raja ଦିନରେ, ଫାର୍ଷ୍ଟ ସଜବାଜ ଦିନରେ ମୁଁ ଆସିକି ଷ୍ଟୁଡ଼ିଓରେ ବସିଛି। I am shooting out and ସେଇଭଳିଆ ସବୁ ଆର୍ଟିଷ୍ଟ ଗାଇଡଲାଇନ୍ସ ମାନିକି ଗଭର୍ଣ୍ଣମେଣ୍ଟ ମାନଙ୍କର, and they are trying to wear mask, sanitizer କରୁଛନ୍ତି। ସେଇ ଜିନିଷରେ ଆମର ସବୁ ମସ୍ତି ଚାଲିଛି। We are happy.
ଏବଂ ସବୁଠୁ ବଡ଼ କଥା ମହିମା, ଗୋଟେ ମନୋରଞ୍ଜନ ଦୁନିଆ ପାଇଁ ବି ଗୋଟେ ଆମେ କହିବା କି ଖରାପ ସମୟ ଚାଲିଛି, କାରଣ ରଜ ସମୟରେ ଆମେ ଦେଖୁ ଅନେକ ଓଡ଼ିଆ ଫିଲ୍ମ ମଧ୍ୟ ରିଲିଜ୍ ହୋଇଥାଏ ବଡ଼ ପରଦାରେ ଏବଂ ଲୋକମାନେ ଦେଖିବାକୁ ଯାଆନ୍ତି, ଗାଁ ଗହଳିର ଲୋକମାନେ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଆନ୍ତି ସ୍ପେଶାଲି।
କାହିଁକିନା 3 ଦିନ ଛୁଟି ଥାଏ।
ତ ସେଇଟା ତ ମିସ୍ ସମସ୍ତେ ନିଶ୍ଚୟ କରିବେ ଏଥର।
ସବୁଠୁ ବଡ଼ କଥା ଯଦି ମୁଁ କହିବି, ମୋ ଫିଲ୍ମ ବନ୍ଦ ହେଇକି ଅଛି, ଲଭ୍ you Priya. ସେଟା ରିଲିଜ ହେଇପାରୁନି because of this corona. This is hated corona, because of ସେଟା ହେଇପାରୁନି। ବଟ୍ ଆଶା କରୁଛି ଏସବୁ ଜିନିଷରେ ଆମେ ଜଲ୍ଦି ହ୍ୟାପିଲି କମ୍ ବ୍ୟାକ୍ କରିବା ଆଣ୍ଡ ଇଏ ରଜ ନୁହେଁ, ବଟ୍ 2021ରେ Raja will be a blast Raja and ସବୁ ଫିଲ୍ମସ୍ ଆଉ ଥରେ ରିଟର୍ନ ବ୍ୟାକ୍ କରିବ। ତ ଦୁଃଖିତ ସମସ୍ତେ ଆର୍ଟିଷ୍ଟ ଅଛନ୍ତି, ବଟ୍ ହୋପ୍ କି ସେ ସବୁ ଜିନିଷ ରିକଭରି ହେଇଯିବ।
ତ ଆପଣଙ୍କୁ ସିଲଭର ସ୍କ୍ରିନରେ ଦେଖିବା ପାଇଁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ ଦର୍ଶକଙ୍କୁ।
ଟିକେ ନୁହେଁ, ବହୁତ ଅପେକ୍ଷା କରିବା ପାଇଁ ପଡ଼ିବ।
ଓକେ, ଏଇ ଯୋଉ ଲକଡାଉନ ପିରିୟଡ଼ରେ ଆପଣ କେମିତି ଭାବିଛନ୍ତି, ଏଇ ଯୋଉ 3 ଦିନ ଆଗକୁ ରଜ ଅଛି, ତ ୟାକୁ ଆପଣ କେମିତି ସେଲିବ୍ରେଟ୍ କରିବେ କିନ୍ତୁ ଗାଇଡଲାଇନ୍ ମାନିକି? କେମିତି ଆପଣ ଭାବିଛନ୍ତି, କେମିତି କ'ଣ ସେଲିବ୍ରେଟ୍ କରିବେ?
ଆକ୍ଚୁଆଲି ଗାଇଡଲାଇନ୍ ମାନିବାକୁ ଗଲେ ପୁରା ସାଟରଡେ ସଣ୍ଡେ ସଟଡାଉନ୍, ରାଇଟ୍? ତ ଆଜି ବି ସଟଡାଉନ୍, ସାଟରଡେ ସଣ୍ଡେ ବି ସଟଡାଉନ୍। ଆଉ 3 ଦିନ ରହିଲା, ଗୋଟେ ଦିନ ପଳେଇଗଲା। It's total 4 days, right?
3 days.
ତ 3 ଡେଜ୍, ଓକେ। ତ ଆଜି ସଜବାଜ, ଆଉ ଗୋଟେ ଦିନ ସେଇ ଘରେ ବସିବା ପାଇଁ ପଡ଼ିବ। ଲାଷ୍ଟ ଡେରେ ଆମକୁ ଟିକେ ମସ୍ତି କରିବା ପାଇଁ ପଡ଼ିବ, थोड़ा सा ନାଇଟ୍ ଆଉଟ୍, थोड़ा ଇଭିନିଂ ଆଉଟ୍, थोड़ा ମସ୍ତି ମସ୍ତି करना पड़ेगा और क्या।
ବଟ୍ ସେଇଟା ଏବେ ହେଇପାରିବନି। କିନ୍ତୁ ସେଇଟା ଏବେ ହେଇପାରିବନି।
ଏବେ ହେଇପାରିବନି, ଟିକେ ହେଇପାରିବ।
ତ ଲୋକଙ୍କୁ କ'ଣ ମହିମା ଶେଷରେ ଆପଣ ଅପିଲ ଆପଣ କରିବେ? କାରଣ ଆମକୁ ଏପଟେ ଆମ ପରମ୍ପରାକୁ ବି ରଖିବାକୁ ପଡ଼ିବ, ପରମ୍ପରାକୁ ବି ମାନିବାକୁ ପଡ଼ିବ, ଏହା ସହିତ କଟକଣା ଯାହା ରହିଛି, କାରଣ ଜୀବନ ବି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଜୀବନର ସୁରକ୍ଷା ବି ଇମ୍ପୋର୍ଟାଣ୍ଟ। ତେଣୁ ଯାହା କଟକଣା ରହିଛି ତାକୁ ମାନିବା, ପରମ୍ପରାକୁ ରଖି ଆମେ ରଜ କେମିତି ପାଳନ କରିବା, କ'ଣ ଅପିଲ କରିବେ ଶେଷରେ ଦର୍ଶକଙ୍କୁ?
ଗୋଟେ ସେଲିବ୍ରିଟି ହିସାବରେ ଉପଦେଶ କ'ଣ ରହିବ ଆପଣଙ୍କର?
ସରି?
ଗୋଟେ ସେଲିବ୍ରିଟି ହିସାବରେ ଆପଣଙ୍କର ଉପଦେଶ କ'ଣ ରହିବ, ଯେଉଁମାନେ ରଜ ପାଳିବା ପାଇଁ ଟିକେ ମନ ଦୁଃଖ କରିଛନ୍ତି ଏବଂ ଭାବୁଛନ୍ତି ଲକଡାଉନ ଫିକା କରିଦେଲା ରଜକୁ, ସେମାନଙ୍କୁ ଆପଣଙ୍କର ଆଡଭାଇସଟା କ'ଣ ରହିବ?
ମୁଁ ସମସ୍ତେ କହିବି, ବି ପଜିଟିଭ୍, ଓକେ। ରଜପାନ ଯେମିତି ଖାଉଥିଲେ ସେଇଭଳିଆ ଖାଆନ୍ତୁ, ବାସ୍ ସାନିଟାଇଜର, ମାନେ ସାନିଟାଇଜର କରନ୍ତୁ ନିଜ ହାତକୁ ବାରମ୍ବାର ଆଣ୍ଡ ଗାଇଡ଼ଲାଇନ୍ସକୁ ଅବଭିୟସଲି ମାନିବା ପାଇଁ ପଡ଼ିବ, because government ଯାହା ଭାବେ ଆମମାନଙ୍କ ପାଇଁ ଭାବେ। ସେ ଯେତିକି ବି ଲାଇନ୍ସ ଗାଇଡ଼ଲାଇନ୍ସ ଦେଇଛନ୍ତି because of ଅସ୍ କି ଆମେମାନେ ବଞ୍ଚିପାରିବା ଭଲ ମଞ୍ଜରେ and Odisha will be coming back soon. Not only Odisha, total India will come back soon. ଆଉ ରହିଲା ରଜ କଥା, ସେ ଘରେ ଘରେ ବସିକି ପାନ ବାନ ଖାଇକି, ପୋଡ଼ପିଠା ଖାଇକି ସେଇଟା ଏନ୍ଜୟ କରିବା କଥା। ବଟ୍ ପ୍ଲିଜ୍ କହିବି, ବାହାରକୁ ଯାଆନ୍ତୁ ନାହିଁ, ବହୁତ କମ୍ ଯାଆନ୍ତୁ ଯଦି ମେଡ଼ିକାଲ କେସ୍ ଅଛି କି ସେଇଭଳିଆ something. So you just enjoy at your home with the family, that is it. ଆଉ କିଛି ଦରକାର ନାହିଁ ଲାଇଫରେ।
ତାହେଲେ ଏଥର ରଜ ଆପଣଙ୍କ କହିବା ମତରେ ହେଉଛି ଏଥରକ ରଜ ଫିକା ହବନି, ଏଥରକ ମଧ୍ୟ ସେଲିବ୍ରେସନ ହବ, କିନ୍ତୁ ସବୁ ଗାଇଡଲାଇନ ମାନିକି।
ହଁ, ସ୍ମାଇଲ୍ ସ୍ମାଇଲ୍ କରିକି ଜଷ୍ଟ 2020କୁ ଆଉଟ୍ କରିଦିଅ, 2021ରେ ଭାବିବ କି ରଜ କେମିତି କରିବ।
ତ ଆପଣ ବି ନିଶ୍ଚିତ ଭାବେ ରଜ ସେଲିବ୍ରେଟ୍ କରନ୍ତୁ ଏବଂ ସେଇଟା ଆମେ ନିଶ୍ଚିତ ଭାବେ ଆମକୁ ୱିଶ୍ କରିବୁ ଆପଣଙ୍କୁ ଆମେ। ମହିମା, ବହୁତ ବହୁତ ଧନ୍ୟବାଦ ଆପଣ ଆମ ଷ୍ଟୁଡିଓକୁ ଆସିଲେ ଏବଂ ଆଲୋଚନା କଲେ ଆମ ସହିତ।
Thank you, thank you so much.
ଅଭିନେତ୍ରୀ ମହିମା ଥିଲେ। ମଧୁସ୍ମିତା, ଯେମିତି ମହିମାଙ୍କ କହିବା କଥା କି ରଜ ତ ନିଶ୍ଚିତ ଭାବେ ସମସ୍ତେ ପାଳନ କରିବା ଦରକାର, କିନ୍ତୁ ଜୀବନ ବି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଯେମିତି କରୋନା ସଂକ୍ରମଣ ବଢ଼ୁଛି, ତ ଟିକେ କଟକଣାକୁ ମାନି ସମସ୍ତେ ଘରେ ରହି ରଜ ପାଳନ କରିବା ଦରକାର, ଯାହା ମହିମା ଅପିଲ ବି କରିଛନ୍ତି ଦର୍ଶକଙ୍କୁ।
ନିହାତି ଭାବରେ ଗୋଟେ ଅତି ସୁନ୍ଦର କଥା କହିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ୟାକୁ ଆମେ ଫିକା କରିବାକୁ ଦବା ନାହିଁ।
ନିଶ୍ଚୟ।
ଆମେ ୟାକୁ ଏନ୍ଜୟ କରିବା, କିନ୍ତୁ ସବୁ ଗାଇଡଲାଇନ ମାନିକି ନିଜକୁ ସୁରକ୍ଷା ଦେଇକି ତାପରେ ଆମେ ରଜ ସେଲିବ୍ରେଟ୍ କରିବା।